ବିଦେଶରେ ରହିବାକୁ ଘର କିଣିବେ ନରେନ୍ଦ୍ର ମୋଦି। ଏବେ ତାଙ୍କ ପସନ୍ଦର ଘର ଦେଖା କାମ ଆରମ୍ଭ ବି ହେଲାଣି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ବିଦେଶ ଚାଲିଯିବାକୁ କରିଛନ୍ତି ଯୋଜନା। ହଁ ଦର୍ଶକ ବନ୍ଧୁ, ଏବେ ବିଦେଶରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଇଥିପାଇଁ ଘର ଖୋଜା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ବିଦେଶରେ ରହି ଚିକିତ୍ସା କରିବାକୁ ଯୋଜନା କରୁଥିବା କଥା ଏବେ ଶୁଣିବା ପାଇଁ ମିଳୁଛି। ଗୋଟିଏ ପଟେ ମୁଣ୍ଡ ଉପରେ ଲୋକସଭା ନିର୍ବାଚନ, ବିଜେପି ଦଳର ମୋର୍ଚ୍ଚା ଦଳପତି ହେଉଛନ୍ତି ନରେନ୍ଦ୍ର ମୋଦି। ଦଳର ଏକ ନମ୍ବର ଷ୍ଟାର କ୍ୟାମ୍ପେନର ସାଙ୍ଗକୁ ମଙ୍ଗୁଆଳ ମଧ୍ୟ। ତାଙ୍କର ବ୍ୟାନରରେ ଦଳରେ ଫଳ ଫଳୁଛି ବୋଲି ସମସ୍ତେ ଜାଣନ୍ତି। ଯଦିଓ ଦଳରେ ଚାଣକ୍ୟ ଅମିତ ଶାହା ଏବଂ ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥଙ୍କ ଭଳି ନେତା ମାଳମାଳ ଅଛନ୍ତି, ହେଲେ ମୋଦି ହାୱାର ଲହରୀ ରାଜନୀତିର ପାଣିପାଗକୁ ବି ବଦଳାଇ ଦେଇଥାଏ ବୋଲି ସମୀକ୍ଷକମାନେ ମତ ଦିଅନ୍ତି। ହେଲେ ଏବେ ମୋଦି ହିଁ ଭାରତ ଛାଡ଼ି ଚାଲିଯିବାକୁ ଯୋଜନା କରୁଛନ୍ତି। ତେବେ କିଛି ଦିନ ତଳେ ଦେଶରେ ଏନଡିଏର ସବୁ ବିରୋଧୀ ଦଳ ଏକାଠି ହୋଇଛନ୍ତି। ଇଣ୍ଡିଆ ନାଁରେ ମୋଦିଙ୍କୁ ହରାଇବା ପାଇଁ ମହାମେଣ୍ଟର ନୀଳ ନକ୍ସା ବି ପ୍ରସ୍ତୁତ ମଧ୍ୟ କରିଛନ୍ତି। ଏପରିକି ଇଣ୍ଡିଆ ନାଁରେ ମେଣ୍ଟ ଗଢ଼ିଥିବା ବିରୋଧୀ ଦଳଙ୍କୁ ଅଳ୍ପ ଦିନ ତଳେ ଦୁର୍ନୀତିଗ୍ରସ୍ତ ବା ପରିବାରବାଦ ଏବଂ ଶୋଷମେଣ୍ଟା ରାଜନୀତି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏବେ ମୋଦିଙ୍କୁ ଜବାବ ଦେଇଛନ୍ତି ବିରୋଧୀ। ଆଗାମୀ ଲୋକସଭା ନିର୍ବାଚନରେ ପରାସ୍ତ ହେବେ ବୋଲି ଆଶଙ୍କା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରେ ବସବାସ କରିବା ଲାଗି ଯୋଜନା କରୁଛନ୍ତି ବୋଲି ରବିବାର ଦିନ ପରିହାସ କରି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ କହିଛନ୍ତି। ବିରୋଧୀ ଦଳଙ୍କ ପ୍ରତି ମୋଦିଙ୍କର ଭାରତ ଛାଡ଼ ଟିପ୍ପଣୀ ଉପରେ ବିବୃତ୍ତି ଦେବାକୁ କୁହାଯିବାରୁ ଲାଲୁ ପ୍ରସାଦ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ, ଇଣ୍ଡିଆ ନାମରେ ନୂଆ ମେଣ୍ଟ ଗଢ଼ିଥିବା ବିରୋଧୀ ଦଳଙ୍କୁ ଅଳ୍ପ ଦିନ ତଳେ ଦୁର୍ନୀତିଗ୍ରସ୍ତ ଏବଂ ପରିବାରବାଦ ଏବଂ ତୁଷ୍ଟୀକରଣ ରାଜନୀତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରି ଲାଲୁ କହିଲେ, ମୋଦି ହିଁ ଭାରତ ଛାଡ଼ି ଚାଲିଯିବାକୁ ଯୋଜନା କରୁଛନ୍ତି। ସେହି କାରଣରୁ ହିଁ ସେ ଏତେ ଦେଶ ପରିଭ୍ରମଣ କରୁଛନ୍ତି। ଶାନ୍ତିରେ ପିଜା, ମୋମୋ ଏବଂ ଚାଉମିନ ଖାଇବା ଭଳି ଜାଗାଟିଏ ଖୋଜୁଛନ୍ତି। ଆଉ ଆରଜେଡି ସୁପ୍ରିମୋଙ୍କ ଉପରୋକ୍ତ ମନ୍ତବ୍ୟ ଶୁଣି ଉପସ୍ଥିତ ଲୋକେ ମଧ୍ୟ ହସି ଉଠିଥିଲେ। ସୂଚନାଯୋଗ୍ୟ, ପରିସ୍ଥିତିକୁ ସାମାନ୍ୟ କରିବା ଲାଗି ହସ ହସ ଟିପ୍ପଣୀ ଦେବାରେ ଲାଲୁଙ୍କର ସୁଖ୍ୟାତି ରହିଛି। କିନ୍ତୁ ଅସୁସ୍ଥ ଥିବାରୁ ଆଜିକାଲି ଲାଲୁ କ୍ୱଚିତ ବାହାରକୁ ଆସୁଛନ୍ତି। ରବିବାର ଦିନ ବଡ଼ ପୁଅ ତଥା ବିହାର ମନ୍ତ୍ରୀ ତେଜପ୍ରତାପ ଯାଦବ ଆୟୋଜନ କରିଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଲାଲୁ ଏକଥା କହିଥିଲେ। ତେବେ ଲାଲୁଙ୍କ କଥା ଏବେ ସବୁଆଡ଼େ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି। ତେବେ ସତରେ କ'ଣ ନରେନ୍ଦ୍ର ମୋଦି ବିଦେଶରେ ଘର କିଣିବେ? ତେବେ ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।